ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ଏକାଦଶୀ। ଚାଲନ୍ତୁ ଏଇ ଏକାଦଶୀରେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ବେଶ ଦର୍ଶନ କରିବା। ମୋ ମାଆଙ୍କର ଫଟୋ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ଯେତେ ଦୂରରେ ଥିଲେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ। ସର୍ବପ୍ରଥମେ ମୁଁ ମୋ ମା ମଙ୍ଗଳାଙ୍କୁ ପ୍ରଣାମ ଜଣାଉଛି। ମା ସବୁ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନରେ ଯେଉଁ ଆଶା ଅଛି ସବୁ ମା ପୂରଣ କରିଦିଏ। ଲୋକମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ସମସ୍ତଙ୍କ ଦୁଃଖକୁ ଦୂର କରିଦିଅ ମା। ତୁମେ ଦୁଃଖୀର ଦୁଃଖ ବୁଝିପାର ବୋଲି ତୁମକୁ ମା ବୋଲି ଡାକନ୍ତି ମା। ଏଇ ସନ୍ତାନକୁ ତୁମେ କେବେ ଖାଲି ହାତରେ ଫେରେଇ ଦେବନି ମା। ତୁମର ପଣତ କାନିରେ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ, ତାଙ୍କୁ ସବୁବେଳେ ଭଲ ବାଟ ଦେଖାଇବ। ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ମା ମୋର ଏତିକି ଗୁହାରି, ସମସ୍ତଙ୍କ ମୁଣ୍ଡରେ ଭଲ ବୁଦ୍ଧି ଦିଅ। ଜୟ ମା ମଙ୍ଗଳା। ଭକ୍ତଙ୍କର ମଙ୍ଗଳ ହେଉ ମା ଲୋ।